ଗତ 2 ଦିନ ତଳେ ଯେଉଁ ଆମର ବାଲେଶ୍ୱରର ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା ହେଇଥିଲା, ତା ସମ୍ପର୍କରେ ମୁଁ ସବୁ ମାନେ ତାଜା ଯାହା ଅଛି ତଥ୍ୟ, ତାକୁ ମୁଁ ଉପସ୍ଥାପନ କରିବି। ପ୍ରଥମେ ହେଉଛି, ଆମେ ଗତକାଲି ଆପଣମାନେ ଜାଣିଥିବେ, ରେଲୱେ ରେଳ ବିଭାଗ ପ୍ରଥମେ ମୃତ୍ୟୁର ତଥ୍ୟ ଦେଲା। ଶେଷ ମୃତ୍ୟୁ ତଥ୍ୟ 288 ବୋଲି ଦେଇଥିଲା, ଯାହାକୁ ଆଧାର କରି ଆମେ ମଧ୍ୟ ଦେଇଥିଲୁ 288 ଶେଷ ଡାଟାଟା ଯେତେବେଳେ ଦେଇଥିଲୁ। ଏବଂ ସେଇ 288 ଯେତେବେଳେ ସେମାନେ ତଥ୍ୟ ଦେଇଥିଲେ, ସେତେବେଳେ ଏଇ ଯେଉଁ ଶେଷ କୋଚ୍ଟିକୁ ରିକଭର କଲା ପରେ ସେମାନେ ଏଇ ତଥ୍ୟଟି ବଢ଼େଇଥିଲେ। ତେବେ ଇତିମଧ୍ୟରେ ଆମେ ଗତକାଲି ରାତି ସାରା, ଆଜି ସକାଳ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ମୃତ୍ୟୁ ଘଟିଛି, ଯେତେ ଗୁଡ଼ିଏ ଡେଡ଼୍ ବଡ଼ି ଆମେ ରିକଭର କରିଛୁ, ତା'ର ଡବଲ୍ ଚେକ୍ କଲୁ। ଏଇ ଯେଉଁ ଆମ ତଥ୍ୟରୁ ଜଣାପଡ଼ିଲା, କାରଣ ଆମେ ଶେଷଟା 261 କହିଥିଲୁ, ତାପରେ ରେଲୱେର ଯେତେବେଳେ ଦେଲେ ତଥ୍ୟ 288, ଆମେ ତାକୁ 288 କହିଥିଲୁ। ଆମେ ଦେଖିଲା ବେଳକୁ କେତେ ଗୁଡ଼ିଏ ଡେଡ଼୍ ବଡ଼ି ଡବଲ୍ କାଉଣ୍ଟ ହେଇଛି, ମାନେ ଥରେ ହେଇଛି ରେଲୱେ ଟ୍ରାକ୍ରୁ ଯେତେବେଳେ ଆସିଲା ସେଠି ହେଇଛି, ସେଇ ସେମ୍ ନମ୍ବରଟାକୁ ହସ୍ପିଟାଲ ମାନେ ବି ଦେଇଛନ୍ତି ସେ ତଥ୍ୟଟା। ଏମିତି କଲା ଫଳରେ ବର୍ତ୍ତମାନ 288 ଯେଉଁଟା ଥିଲା, ସେଟା ଫାଇନାଲ୍ ଫିଗର। ସବୁ ଚେକ୍ ସରିଲା ପରେ ବର୍ତ୍ତମାନ ଜିଲ୍ଲାପାଳ ଲିଖିତ ଆକାରରେ ଜଣାଇଛନ୍ତି ଯେ total final death figure is 275, ଯେଉଁଟାକି ଯେଉଁ ଡବଲ୍ କାଉଣ୍ଟ ହେଇଥିଲା ତାକୁ ଭେରିଫାଏ କରି, ଚେକ୍ କରି, ଡବଲ୍ ଦୁଇଥର ତିନିଥର ଚେକ୍ କଲା ପରେ this is the final figure ଯେଉଁଟା ସିଏ ଜଣାଇ ସାରିଲେ ଆମକୁ। ସେଇ
Final figure after the final rescue?
ହଁ, ବର୍ତ୍ତମାନ ତ ଆଉ ରେସ୍କ୍ୟୁ ସରିଯାଇଛି, ବର୍ତ୍ତମାନ ଟ୍ରାକ୍ ରିକଭରି କାମ ଚାଲିଛି। ଆଉ ସେଇ ଯେଉଁ ତଥ୍ୟ ଆସିଛି, ତାର ଡିଟେଲ୍ ତଥ୍ୟ ବି ଆମ ପାଖରେ ଅଛି। ସେଇ ଯେଉଁ 275ରୁ ବର୍ତ୍ତମାନ ସୁଦ୍ଧା 78ଟି ବଡ଼ି ଆଇଡେଣ୍ଟିଫାଏ ହେଇକି ହ୍ୟାଣ୍ଡେଡ଼ ଓଭର ହେଇସାରିଛି। ତାପରେ ଆଉ 10ଟି ବଡ଼ି ଆଇଡେଣ୍ଟିଫାଏ ହେଇଯାଇଛି ଏବଂ ହ୍ୟାଣ୍ଡିଂ ଓଭର ପ୍ରକ୍ରିୟା ଚାଲୁ ରହିଛି। ସୋ that means 88ଟି ବଡ଼ି ଆଇଡେଣ୍ଟିଫାଏଡ଼୍ ହେଇଗଲା। ଆଉ ଯାହା ରହିଲା 187, ସେଇ 187ରୁ 170 ବଡ଼ି ଆମେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚାଇ ସାରିଛୁ। ଆଉ 17ଟି ବଡ଼ି ବର୍ତ୍ତମାନ ବାଲେଶ୍ୱରରୁ ବାହାରିଛି, ବିଭିନ୍ନ ଜାଗାରେ ଅଛି, ସେ ପହଞ୍ଚିଯିବ। ତେଣୁ ଆମର ଯାହା ଟୋଟାଲ ଇଏ ହେଲା, ସେଇ ଯେଉଁ ଏଇଟା ଆମେ ପାଇଗଲୁ।
କାଲି ରାତି ସାରା ସେ ବଡିଜ୍ ଆସିଛି ଆମ୍ବୁଲାନ୍ସ।
ଆଉ କାଲି।